ହରିଣ ଅଧୀରା ଆସିଥିଲେ ମୋହର ନିକଟେ।
ସତୀ।
କାନ୍ଦି କାନ୍ଦି କହୁଥିଲେ ଦେବୀ କୌଶଲ୍ୟା।
କଣ କହୁଥିଲେ ହନୁବୀର?
ଦ୍ୱାର ଖୋଲ ବାବୁ, ପୁତ୍ରକୁ ମୁଁ କରିବି ସାକ୍ଷାତ।
ଛାଡୁଛୁ କି ଭିତରକୁ ତାକୁ?
ନା ଲଙ୍କପତି।
ନା ହନୁବୀର।
ହ୍ୟାଲୋ ହ୍ୟାଲୋ, ଶ୍ରୀ ଦର୍ଶକ ସମାଜ, ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଅଶୋକ ମଲ୍ଲିକ ମଞ୍ଚ ଉପରେ ପୁଷ୍ପମାଲ୍ୟ ସହିତ 201 ଭାରତୀୟ ମୁଦ୍ରା ଅର୍ପଣ କରିବେ। ଶୁଭରାତ୍ରି।
ଜୟ ଶ୍ରୀରାମ। ପ୍ରଭୁ ରାଜୀବ ଲୋଚନ ତୁମର ମଙ୍ଗଳ କରନ୍ତୁ।
ହନୁବୀର।
ଲଙ୍କପତି।
କହି କରି ଛାଡ଼ିଛୁ କି ତାକୁ ଘର ମଧ୍ୟକୁ?
ନା ଲଙ୍କପତି।
କେହି ନୁହେଁ, ସେହି ଅଟେ ମାୟାବୀ ଅସୁର।
ହଁ। ଯାଇଅଛି ସ୍ନାନ ନିମନ୍ତେ।
ସତେ?
ହଁ ଲଙ୍କପତି।
ହନୁବୀର।
ହଁ।
ବିଳମ୍ବ ନ କରି ଛାଡ଼ ପଥ, ଯିବି ମୁଁ ଏହି ପ୍ରଭୁଙ୍କ ନିକଟ।
ଲଙ୍କପତି, ଠିକ କଥା କହିଛନ୍ତି ଆପଣ। ପ୍ରଭୁ ଗଡ଼ ମଧ୍ୟରେ ଅଛନ୍ତି କିପରି?
ସେହି
ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରହର ହେଲା ଅବସାନ। ଆଉ ଏକ ପ୍ରହର ଆମକୁ ସଜାଗ ରହିଲେ ସମସ୍ତ ରାକ୍ଷସ ଇଷ୍ଟ ନଷ୍ଟ ହୋଇଯିବ ନଷ୍ଟ। ଛାଡ଼ି ପଳାଇବ ପାତାଳ ଦାନବ ତାର ପାତାଳ ଅଭିମୁଖେ। ଖୋଲି ଦେଉଛି ଗଡ଼ଦ୍ୱାର ବହି, ଗଡ଼ ମଧ୍ୟରେ ଦେଖି ଆସ ପ୍ରଭୁ ମୋର ଅଛନ୍ତି କିପରି।
ବିଳମ୍ବ ନ କରି ଖୋଲିଦିଅ, ଖୋଲିଦିଅ ଗଡ଼।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମନ୍ତ୍ର ପଢି ଧୂଳି ମୁଠା ଦେଲା କଉଡ଼ାଇ। ମନ୍ତ୍ର ପଢି ଧୂଳି ମୁଠା ଦେଲା କଉଡ଼ାଇ। ନିଦ୍ରା ଧରି ଗଲା ସର୍ବେ ଗଲେ ଶୋଇ। ନିଦ୍ରାରେ ଯେ ଅଚେତନ ଶ୍ରୀରାମ ଲକ୍ଷ୍ମଣ। ଆନନ୍ଦ କରିଲା ସେ ମାହିରାବଣ ହେବ। ଧନ୍ୟ ଧନ୍ୟରେ ତୁ ହନୁମାନ। ଧନ୍ୟ ତୋର ବିଚିତ୍ର ବୁଦ୍ଧି, ତୋର ଲାଙ୍ଗୁଡ଼ ସାହାଯ୍ୟରେ ଯେଉଁ ଦୁର୍ଗ କରିଛୁ ନିର୍ମାଣ, ବିପୁଳିକା ଯିବା ପାଇଁ ନାହିଁ ତିଳେ ଛନ୍ଦ। ମୁଁ ଏ କଣ ଭାବୁଛି? କଥାରେ ଅଛି, ହେଳା କାର୍ଯ୍ୟେ ନାଶ ଦଣ୍ଡ। ଯାଏ ମୁଁ ଏହି ପିତାଙ୍କ ଶତ୍ରୁଙ୍କୁ ନେଇ, ପରେ ପିତାଙ୍କୁ କରିବି ସାକ୍ଷାତ। ହଁ, ପରେ ପିତାଙ୍କୁ କରିବି ସାକ୍ଷାତ।